Student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପଞ୍ଚମ ପାଠ ପୁରାତନରୁ ନୂତନ ପାଠଟି କରିବା। ତୁମେ ଜାଣିଛ କି ପୃଥିବୀ ପୃଷ୍ଠରେ କେତେ ଲକ୍ଷ ବର୍ଷ ପୂର୍ବେ ମଣିଷ ପ୍ରଥମେ ଦେଖାଯାଇଥିଲେ? ସେ କାଳର ମଣିଷ ଆଦିମ ମଣିଷ ଆଜିର ମଣିଷ ପରି ଥିଲେ କି? ନୁହଁ। ସେମାନେ ଆଜିର ମଣିଷ ପରି ଜୀବନଯାପନ କରୁଥିଲେ କି? ନୁହଁ। ତଳେ ଥିବା ପ୍ରତ୍ୟେକ ଯୋଡ଼ା ଚିତ୍ରକୁ ଲକ୍ଷ୍ୟ କରି ସେ ବିଷୟରେ ଆସ ଜାଣିବା। ତାହେଲେ ଆମେ ଜାଣିବା ଆଜିର ମଣିଷ ଆଉ ଆଦିମ ମଣିଷ କ'ଣ ସବୁ କରୁଥିଲେ, ତାଙ୍କର ଆଉ ଆମର ଜୀବନଶୈଳୀ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଥିଲା, ତାହା ଆମେ ତଳ ଚିତ୍ରକୁ ଦେଖିକି ଜାଣିବା। ତାହେଲେ ପ୍ରଥମ ଚିତ୍ରଟି ଦେଖ। ଆଦିମ ମଣିଷ କ'ଣ ବଣ ଜଙ୍ଗଲରେ ବାସ କରୁଥିଲା ଆଉ ନଦୀ ନାଳର ଜଳ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲା। କିନ୍ତୁ ଆଜିର ମଣିଷ କ'ଣ? ଆଜିର ମଣିଷ ଘର ତିଆରି କରି ଘରେ ବାସ କରୁଛି। ତାପରେ ଆଦିମ ମଣିଷ ଗଛର ବକଳ ପିନ୍ଧି ରହୁଥିଲା। ଆଜିର ମଣିଷ ପ୍ୟାଣ୍ଟ ସାର୍ଟ ପିନ୍ଧି ରହୁଛି। ଆଦିମ ମଣିଷ କ'ଣ ପଥରରୁ ପଥରକୁ ଘଷି ନିଆଁ ଜାଳୁଥିଲା, ଆଉ ଆଜିର ମଣିଷମାନେ କ'ଣ ଦିଆସିଲି, ଲାଇଟର ଇତ୍ୟାଦି ବ୍ୟବହାର କରି ନିଆଁ ଜଳାଉଛନ୍ତି ଆଉ ଆଲୁଅ ପାଉଛନ୍ତି। ଆଦିମ ମଣିଷ କ'ଣ କଞ୍ଚା ମାଂସକୁ ଖାଉଥିଲା। ଆଜିର ମଣିଷ କ'ଣ? ଆଜିର ମଣିଷ ରୋଷେଇ କରି ସୁସ୍ୱାଦୁଯୁକ୍ତ ଖାଦ୍ୟ ପ୍ରସ୍ତୁତ କରି ଖାଉଛି। ତାପରେ ଲେଖ, ଆଦିମ ମଣିଷ କ'ଣ ଚକ ଲଗା ଗାଡ଼ି ସାହାଯ୍ୟରେ ତାର ଜିନିଷପତ୍ର ସବୁ ବୋଝେଇକି ନିଜେ ଟାଣି ଟାଣିକି ନେଉଥିଲା। କିନ୍ତୁ ଆଜିର ମଣିଷ କ'ଣ? ଆଜିର ମଣିଷ ବିଭିନ୍ନ ପ୍ରକାର ଯାନବାହନ, ଟ୍ରକ୍, ଟ୍ରାକ୍ଟର ଏମିତି ସବୁ ବ୍ୟବହାର କରୁଛି। ରେଳଗାଡ଼ି, ମାଲଗାଡ଼ି ଯେଉଁ ସେଇ ସବୁ ବ୍ୟବହାର କରୁଛି ଜିନିଷପତ୍ର ନେବା ପାଇଁ। ତାପରେ ଆଦିମ ମଣିଷ କ'ଣ ହଳ, ଲଙ୍ଗଳ ଆଉ ଯେଉଁ ଏଇ ସବୁ ସାହାଯ୍ୟରେ ଚାଷ କରୁଥିଲା। କିନ୍ତୁ ଆଜିର ମଣିଷ କ'ଣ କରୁଛି? ଏ ଟ୍ରାକ୍ଟର ଏଇସବୁ ଯନ୍ତ୍ରପାତି ସାହାଯ୍ୟରେ, ପାୱାର ଟେଲର ଏଇସବୁ ସାହାଯ୍ୟରେ ଚାଷ କରୁଛି। ଆଦିମ ମଣିଷ କ'ଣ? ଆଦିମ ମଣିଷ ତାର ଚିଠିପତ୍ର କ'ଣ ପାରାର ଗୋଡ଼ରେ ବାନ୍ଧିକି ପାରା ସାହାଯ୍ୟରେ ସନ୍ଦେଶ ପଠାଉଥିଲା। କିନ୍ତୁ ଆଜିର ମଣିଷ କ'ଣ ଟେଲିଫୋନ, ଚିଠିପତ୍ର କେତେ ସବୁ କ'ଣ ବ୍ୟବହାର କରୁଛି। ତାହେଲେ ଏଠାରୁ ଜାଣିଲ ଆଦିମ ମଣିଷ ଆଉ ଆଜିର ମଣିଷ ମଧ୍ୟରେ କେତେ ପାର୍ଥକ୍ୟ ଥିଲା। ତାପରେ ଉପର ଚିତ୍ର ଦେଖି ଆଦିମ ମଣିଷ ଓ ଆଜିର ମଣିଷ ମଧ୍ୟରେ କି କି ପାର୍ଥକ୍ୟ ଦେଖିଲ ତଳ ସାରଣୀରେ ଲେଖ। ଏଇ ସାରଣୀରେ ଆମେ ଦେଖିବା ଆଉ ଲେଖିବା। ବାସଗୃହ: ଆଦିମ ମଣିଷ ବଣ ଜଙ୍ଗଲ ଓ ଗୁମ୍ଫା, ଆଉ ଆଜିର ମଣିଷର ବାସଗୃହ ଗାଁ ଓ ସହର। ଆଦିମ ମଣିଷର ପୋଷାକ ପଶୁ ଚମଡ଼ା ଓ ଗଛର ପତ୍ର। ଆଜିର ମଣିଷର ପୋଷାକ ପ୍ୟାଣ୍ଟ, ସାର୍ଟ ଆଉ ଲୁଗା। ଆଦିମ ମଣିଷ ନିଆଁର ବ୍ୟବହାର କିପରି କରିଲା? ଦୁଇଟି ପଥର ଘଷି। ଆଜିର ମଣିଷ ଦିଆସିଲି ଓ ଲାଇଟର ସାହାଯ୍ୟରେ। ଖାଦ୍ୟ: ଆଦିମ ମଣିଷ ନିଆଁରେ ପୋଡ଼ି, ଆଉ ଆଜିର ମଣିଷ ନିଆଁରେ ରୋଷେଇ କରି। ପରିବହନ: ଆଦିମ ମଣିଷ ପରିବହନ କିପରି କଲା? ଚକଲଗା ଗାଡ଼ି ସାହାଯ୍ୟରେ। ଆଜିର ମଣିଷ ଯନ୍ତ୍ରଚାଳିତ ଗାଡ଼ି ସାହାଯ୍ୟରେ। କୃଷି: ଆଦିମ ମଣିଷ ହଳ ବଳଦ, ଆଉ ଆଜିର ମଣିଷ ଟ୍ରାକ୍ଟର ସାହାଯ୍ୟରେ। ଖବର ପଠାଇବା ଓ ଜାଣିବା: ଆଦିମ ମଣିଷ ପାରା ସାହାଯ୍ୟରେ, ଆଉ ଆଜିର ମଣିଷ ଟେଲିଫୋନ, ଫ୍ୟାକ୍ସ ଏହିପରି ସାହାଯ୍ୟରେ। ତାପରେ ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଗଛରୁ କଞ୍ଚା ଫଳ ତୋଳି ବା ଶିକାର କରି କଞ୍ଚା ମାଂସ ଖାଉଥିଲେ। ତେବେ ଆଦିମ ମଣିଷ ଗୋଟିଏ ଜାଗାର ଫଳମୂଳ ବା ଶିକାର ସରିଗଲେ କ'ଣ କରୁଥିବ ଲେଖ। ଉତ୍ତର: ଗୋଟିଏ ସ୍ଥାନରୁ ଫଳମୂଳ ବା ଶିକାର ସରିଗଲେ ସେମାନେ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ତେଣୁ ଆଦିମ ମଣିଷ ଯାଯାବର ଜୀବନଯାପନ କରୁଥିଲେ। ସେମାନେ ଜଙ୍ଗଲରେ ହିଂସ୍ରଜନ୍ତୁଙ୍କଠାରୁ ନିଜକୁ କିପରି ରକ୍ଷା କରୁଥିବେ? ଉତ୍ତର: ସେମାନେ ନିଆଁ ଜାଳି ଜଙ୍ଗଲର ହିଂସ୍ରଜନ୍ତୁଙ୍କଠାରୁ ନିଜକୁ ରକ୍ଷା କରୁଥିଲେ। ସେମାନେ କଥାବାର୍ତ୍ତା କରି ଜାଣିନଥିଲେ। ତାଙ୍କ ମନ କଥା ଅନ୍ୟକୁ କିପରି ଜଣାଉଥିବେ? ଉତ୍ତର: ସେମାନେ ଠାର ଓ ଶବ୍ଦ କରି ନିଜର ମନର ଭାବକୁ ଅନ୍ୟକୁ ଜଣାଉଥିଲେ। ସେତେବେଳେ ଆଜିକାଲିକା ପରି ପୋଷାକପତ୍ର ନଥିଲା। ସେମାନେ ଶୀତରୁ ନିଜକୁ କିପରି ରକ୍ଷା କରୁଥିବେ? ଉତ୍ତର: ସେମାନେ ନିଆଁ ଜାଳି ନିଜକୁ ଶୀତରୁ ରକ୍ଷା କରୁଥିଲେ। ସେମାନଙ୍କ ଦେହରେ ପଶୁମାନଙ୍କ ପରି ବଡ଼ ବଡ଼ ଲୋମ ଥିଲା, ଯାହାକି ଶୀତରୁ ସେମାନଙ୍କୁ ରକ୍ଷା କରୁଥିଲା।
ଆଦିମ ମଣିଷ ଜଙ୍ଗଲରେ ଜୀବଜନ୍ତୁଙ୍କୁ ଦେଖି ସେମାନଙ୍କଠାରୁ ଅନେକ କାର୍ଯ୍ୟ ଶିଖିଥିଲା। କାହା ପାଖରୁ କ'ଣ ଶିଖିଥିବ ଗାର ଟାଣି ଯୋଡ଼। ପାଣିରେ ପହଁରିବା। ପାଣିରେ ପହଁରିବା ସେ କାହାଠାରୁ ଶିଖିଥିବ? ନିଶ୍ଚୟ କୁମ୍ଭୀର ଓ ମାଛକୁ ଦେଖିକି ସେ ପହଁରିବା ଶିଖିଥିବ। ଏ ଗଛରୁ ସେ ଗଛକୁ ଡେଇଁବା, ଏ ଗଛରୁ ସେ ଗଛକୁ ଡେଇଁବା ମାଙ୍କଡ଼, ସିମ୍ପାଞ୍ଜି ଓ ଗରିଲାଙ୍କ ଠାରୁ ଦେଖିକି ଶିଖିଥିବ। ପତ୍ର ବିଛାଇ କୁଡ଼ିଆ ତିଆରି କରିବା ବଣି ଓ ବାଇଚଢ଼େଇ ଠାରୁ ଶିଖିଥିବ। ତାପରେ ଆଜିକାଲି ପରି ଆଦିମ ମଣିଷ ବିଜୁଳି ଆଲୁଅ, ପାଇପ୍ ପାଣି ବା କୃଷିଜାତ ପଦାର୍ଥ ପାଉନଥିଲା। ଆଦିମ ମଣିଷ କାହାଠାରୁ କ'ଣ ପାଉଥିଲା ଲେଖ। ରାତିରେ ଆଲୁଅ। ରାତିରେ ଆଲୁଅ କାହାଠାରୁ ପାଉଥିବ? ଚନ୍ଦ୍ରଙ୍କ ଠାରୁ ରାତିର ଆଲୁଅ ପାଉଥିବ। ତାପରେ ପାଣି। ପାଣି କୋଉଠୁ ପାଉଥିବ? ନଈ ଆଉ ଝରଣାରୁ ପାଣି ପାଉଥିବ। ତାପରେ ଫଳ। ଫଳ କୋଉଠୁ ପାଉଥିବ? ବଣ ଜଙ୍ଗଲରୁ। ବଣ ଜଙ୍ଗଲରେ ଥିବା ଗଛପତ୍ରରୁ ସେ ଫଳମୂଳ ପାଉଥିବ। ନିଆଁର ଜନ୍ମ କଥା। ତାହେଲେ ଆମେ ଜାଣିବା ନିଆଁର ଜନ୍ମ କଥା। ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଲା। ଜୋରରେ ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଲାଇନ୍ ବା ବିଦ୍ୟୁତ ସରବରାହ ବନ୍ଦ ହୋଇଗଲା, ଚାଲିଗଲା। ଚାରିଆଡ଼ କିଟିକିଟି ଅନ୍ଧାର। ମା ମନୁକୁ କହିଲେ, "ମୁନୁ, ଟର୍ଚ୍ଚ ଜଳାଇ ଦିଆସିଲି ଆଣେ ଓ ମହମବତୀ ଲଗା।" ମୁନୁ ସଙ୍ଗେ ସଙ୍ଗେ ଦିଆସିଲି ମାରି ମହମବତୀକୁ ଜଳାଇଦେଲା। ତାପରେ ମହମବତୀର ଶିଖାକୁ ଚାହିଁ ଚାହିଁ କେତେ କ'ଣ ଭାବିଲା। ତା ମନରେ ଅନେକ ପ୍ରଶ୍ନ। ଏ ନିଆଁ ଆସିଲା କେଉଁ କୁଆଡ଼ୁ? କିଏ ପ୍ରଥମେ ଏଇ ନିଆଁକୁ ଦେଖିଲା? ଉତ୍ତର ଖୋଜି ପାଇଲା ନାହିଁ। ଏଣୁ ମାଙ୍କୁ ପଚାରିଲା। ମା କହିଲେ, ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଜଙ୍ଗଲରେ ବେଳେବେଳେ କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି ନିଆଁ ଲାଗିଯାଉଥିଲା। ଆଦିମ ମଣିଷ ତା ପୂର୍ବରୁ ନିଆଁର ବ୍ୟବହାର ଜାଣି ନଥିଲା। ସେ ଦେଖିଲା, ନିଆଁକୁ ଡରି ହିଂସ୍ରଜନ୍ତୁ ଦୌଡ଼ି ପଳାଉଛନ୍ତି। ନିଆଁ ପାଖରେ ବସିଲେ ଉଷୁମ ଲାଗୁଛି। ପୁଣି ନିଆଁରେ ପୋଡ଼ି ଯାଇଥିବା ପଶୁ ପକ୍ଷୀଙ୍କ ମାଂସ ଅଧିକ ସୁଆଦିଆ ଲାଗୁଛି। ତାପରେ ସେ ନିଆଁକୁ କିପରି ନିଜେ ଜଳାଇ ପାରିବ, ସେଥିପାଇଁ ବହୁତ ଚେଷ୍ଟା କଲା। ଦେଖିଲା, ପଥରକୁ ପଥରରେ ବାଡ଼େଇ ଭାଙ୍ଗି ମୁନିଆ କଲାବେଳେ ସେଥିରୁ ନିଆଁର ଝଲକ ବାହାରୁଛି। ତାପରେ ନିଜେ ପଥରକୁ ପଥରରେ ଘଷି ନିଆଁ ବାହାର କଲା, କାଠକୁ କାଠରେ ଘଷିଲା। ଏହିପରି ଅନେକ ଚେଷ୍ଟା କରି କରି ଶେଷରେ ଆଜିର ଦିଆସିଲି ବାହାରିଲା। ଦିଆସିଲି ବାହାରିଲା ପରେ ଏହା ସାହାଯ୍ୟରେ ଆମେ ସୁବିଧାରେ ନିଆଁର ବ୍ୟବହାର କରିପାରୁଛୁ। ତାହେଲେ ଜାଣିଲ ନିଆଁର ଜନ୍ମ କେମିତି ହେଇଥିଲା ବୋଲି। ଆଦିମ ମଣିଷ ନିଆଁକୁ କେଉଁ କେଉଁ କାମରେ ଲଗାଇଥିବ ଲେଖ। ଉତ୍ତର, ଶୀତରୁ ରକ୍ଷା ପାଇବା ପାଇଁ, ମାଂସକୁ ପୋଡ଼ି କରି ଖାଇବା ପାଇଁ, ହିଂସ୍ର ପଶୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଆଦିମ ମଣିଷ ନିଆଁର ବ୍ୟବହାର କରୁଥିଲା। ଚିତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରତ୍ୟେକ ଚିତ୍ରରେ କ'ଣ ଦେଖୁଛ ଲେଖ। ପ୍ରଥମ ଚିତ୍ରରେ କ'ଣ? ପ୍ରଥମ ଚିତ୍ରରେ ଆଦିମ ମଣିଷଟି କାଠଗଣ୍ଡିକୁ ବୋଝେଇ ନେଇ ତା କାନ୍ଧରେ ବୋଝେଇ ନେଇଯାଉଛି। ଦ୍ୱିତୀୟ ଚିତ୍ରରେ ସେ ଜଳସ୍ରୋତ ସାହାଯ୍ୟରେ ଗୋଟିଏ ପାରିରୁ ଆଉ ଗୋଟିଏ ପାରିକୁ କାଠଗଣ୍ଡିକୁ ନେଇପାରୁଛି। ତୃତୀୟ ଚିତ୍ରରେ ସେ କ'ଣ ବାଉଁଶ ଆଉ ପତ୍ର ସାହାଯ୍ୟରେ ମୁନିଆ ଅସ୍ତ୍ର ତିଆରି କରି ପଶୁ ଶିକାର କରିପାରୁଛି। ତାପରେ ଚତୁର୍ଥ ଚିତ୍ରରେ ସେ ଗୋଟିଏ ହରିଣକୁ, ହରିଣର ଚାରି ଗୋଡ଼କୁ ବାନ୍ଧି ଗୋଟିଏ ବାଉଁଶରେ ଝୁଲେଇକି ନେଇକି ଯାଉଛନ୍ତି। ତାପରେ ପଞ୍ଚମ ଚିତ୍ରରେ ସେମିତି ସେ ଚକ ଲଗା ଗାଡ଼ି ସାହାଯ୍ୟରେ ଜିନିଷପତ୍ର ନେଇପାରିଲା। ତାପରେ ଷଷ୍ଠ ଚିତ୍ରରେ ସେ ଘୋଡ଼ା ଗାଡ଼ି କରିକି ତାର ଜିନିଷପତ୍ର ବୋଝେଇକି ନେଇପାରିଲା। ଏଠାରେ ଉପର ଚିତ୍ରରେ ଯାହା ସବୁ କହିଲି ଏଠାରେ ଲେଖିବା। ଚିତ୍ର 1ରେ ଆଦିମାନବ କାନ୍ଧରେ ବୋହି ବୋହି କାଠ ଘରକୁ ଆଣୁଥିଲା। ଚିତ୍ର 2ରେ ଜଳସ୍ରୋତରେ କାଠକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଲା। ଚିତ୍ର 3ରେ ପଥର ତିଆରି ମୁନିଆ ଅସ୍ତ୍ରଶସ୍ତ୍ର ତିଆରି କରି ଶିକାର କଲା। ଚିତ୍ର 4ରେ ହରିଣକୁ ମାରି ତାର ଗୋଡ଼ଗୁଡ଼ିକୁ ଏକ ବାଉଁଶରେ କାନ୍ଧେଇ ଆସୁଛି। ଚିତ୍ର 5ରେ ଚକଲଗା ଗାଡ଼ିରେ ବୋଝ ଲଦି ନିଜେ ନେଉଛନ୍ତି। ଚିତ୍ର 6ରେ ଚକଲଗା ଗାଡ଼ିରେ ବୋଝ ଲଦି ପଶୁମାନଙ୍କ ଦ୍ୱାରା ନେଉଛନ୍ତି।
ଜାଣିଛ କି, ଚକ ତିଆରି ହେଉଛି ମଣିଷର ପ୍ରଥମ ଉଦ୍ଭାବନ। ଏ ଚିତ୍ରଟିକୁ ପିଲାମାନେ ଭଲ ଭାବରେ ଦେଖ। କେଉଁ ଜିନିଷ ନଦୀରେ ଭାସିବାର ଦେଖି ଆଦିମ ମଣିଷ ଭେଳା ତିଆରି କରିଥିବ? ତାହେଲେ ଉପର ଚିତ୍ରରୁ କ'ଣ ଜଣାପଡ଼ୁଛି? କାଠ। କାଠକୁ ଭାସିବାର ଦେଖି ସେ ଭେଳା ତିଆରି କରିଥିବ। ଆଦିମ ମଣିଷ ପ୍ରଥମେ 3-4 ଖଣ୍ଡ କାଠକୁ ଲଟାରେ ବାନ୍ଧି ଭେଳା କରି ତା ଉପରେ ବସି ନଦୀ ପାର ହେଲା, ଯାହା ଆମେ ଉପର ଚିତ୍ରରେ ଦେଖିଲେ। ଶୀଘ୍ର ନଦୀ ପାର ହେବା ପାଇଁ ଆଉ ଖଣ୍ଡେ ଲମ୍ବା କାଠ ଧରି ଆହୁଲା ମାରିବା ଶିଖିଲା। ପରେ କାଠରୁ ଡଙ୍ଗା ତିଆରି କରି ପାଣିରେ ଯିବା ଆସିବା ସହଜରେ କରିପାରିଲା। ବାକ୍ସ ମଧ୍ୟରେ କେତେକ ଜୀବଜନ୍ତୁଙ୍କ ନାମ ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଆଦିମ ମଣିଷ ନିଜ ପାଖରେ ପୋଷା ମନାଇ ରଖିଥିବ, ଖାଲି ଘରେ ଲେଖ। ଏଠାରେ ବାକ୍ସ ମଧ୍ୟରେ ନାଁ ଅଛି ଘୋଡ଼ା, ବିଲୁଆ, ବାଘ, ଗଧ, ଭାଲୁ, ସିଂହ, ହାତୀ, କୁକୁର, ମାଙ୍କଡ଼, ଛେଳି, ମେଣ୍ଢା, ମଇଁଷି, ଗାଈ, ଓଟ, ଗୟଳ, ବଳଦ, ଠେକୁଆ ଓ ହରିଣ। ଏମାନଙ୍କ ମଧ୍ୟରୁ କାହାକୁ ସେ ପୋଷା ମନାଇ ରଖିଥିବ, କେଉଁ ଜୀବଜନ୍ତୁଙ୍କୁ, ଏଠାରେ ଲେଖିବା। ଉତ୍ତର ହେଲା ଘୋଡ଼ା, ଗଧ, ହାତୀ, କୁକୁର, ଛେଳି, ମେଣ୍ଢା, ମଇଁଷି, ଗାଈ, ବଳଦ। ତେବେ କେଉଁ ପଶୁମାନେ ଆଦିମ ମଣିଷକୁ କିପରି ସାହାଯ୍ୟ କରୁଥିବେ ତଳେ ଲେଖ। କାହାଠାରୁ କ୍ଷୀର ପାଉଥିବେ? ତାହେଲେ ସେମାନେ କାହାଠାରୁ କ୍ଷୀର ପାଉଥିବେ ଆଦିମ ମଣିଷମାନେ? ଗାଈ, ମଇଁଷି, ଛେଳି ଆଉ ମେଣ୍ଢା ଠାରୁ ସେମାନେ କ୍ଷୀର ପାଉଥିବେ। କାହା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବ? ଆଦିମ ମଣିଷ କାହା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିବ? ଘୋଡ଼ା ଆଉ ହାତୀ ସାହାଯ୍ୟରେ। ତାପରେ କିଏ ଘର ଜଗୁଥିବ? କିଏ ଘର ଜଗୁଥିବ ଆଦିମ ମଣିଷର? କୁକୁର। କିଏ ଜିନିଷପତ୍ର ବୋହି ନେଉଥିବ? ବଳଦ, ଗଧ ଏମାନେ ଜିନିଷପତ୍ର ବୋହି ନେଉଥିବେ। କିଏ ଗାଡ଼ି ଟାଣୁଥିବ? ବଳଦ, ଗଧ ଆଉ ଘୋଡ଼ା ଗାଡ଼ି ଟାଣୁଥିବେ। ଆଦିମ ମଣିଷ ଫଳ ଖାଇ ମଞ୍ଜି ପକାଇଥିବା ସ୍ଥାନରେ କିଛି ଦିନ ପରେ ମଞ୍ଜି ନ ଦେଖି ନୂଆ ଗଛ ହୋଇଥିବାର ଦେଖି କ'ଣ ଚିନ୍ତା କରିଥିବ ଓ ତାପରେ କ'ଣ କରିଥିବ ଲେଖ। ଉତ୍ତର, ସେ ଜାଣିପାରିବ ମଞ୍ଜି ଲଗାଇଲେ ଗଛ ହେବ। ତାପରେ ଦଳବଦ୍ଧ ଭାବେ ଗୋଟିଏ ସ୍ଥାନରେ ରହି ସେଠାରେ ଚାଷବାସ କଲେ ଖାଦ୍ୟ ପାଇଁ ତାଙ୍କୁ ବୁଲିବାକୁ ପଡ଼ିଲା ନାହିଁ। ଆଦିମ ମଣିଷ କାହିଁକି ଖାଦ୍ୟ ସଂଗ୍ରହ ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନ ଯାଇ ସେହି ଜାଗାରେ ସ୍ଥାୟୀ ଭାବେ ରହିଲା ଲେଖ। ଉତ୍ତର, ଆଦିମାନବ ଯେତେବେଳେ ଜାଣିଲା ମଞ୍ଜି ପକାଇଲେ ସେଥିରୁ ଚାରା ଗଛ, ଗଛ ଓ ଶେଷରେ ଗଛରୁ ଫଳ ମିଳିପାରୁଛି, ସେତେବେଳେ ଗୋଟିଏ ସ୍ଥାନରେ ରହି ଚାଷବାସ କଲା, ପଶୁମାନଙ୍କୁ ଘରେ ପାଳନ କରି ପଶୁ ମାଂସ ଖାଇଲା। ଧୀରେ ଧୀରେ ଆଦିମ ମଣିଷ ଚାଷ କରିବା ଶିଖିଲା ଓ ଶସ୍ୟକୁ ସାଇତି ରଖିବା ଶିଖିଲା। ଆଦିମ ମଣିଷ ଦଳ ଦଳ ହୋଇ ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କଲା। ଲୋକ ସଂଖ୍ୟା ବଢ଼ିଲା। ଧୀରେ ଧୀରେ ପରିବାର ଗଠନ ହେଲା। କେତେଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗୋଟିଏ ଗାଁ ସୃଷ୍ଟି ହେଲା। ଆସ୍ତେ ଆସ୍ତେ ଏହି ଗାଁ ସବୁ ବଢ଼ି ସହର ଓ ନଗରରେ ପରିଣତ ହେଲା। ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଏହିପରି କେତେଗୁଡ଼ିଏ ନଗର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। ତାକୁ ସିନ୍ଧୁ ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା କହନ୍ତି। ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଓ ହରପ୍ପା ଅଞ୍ଚଳରେ ମାଟି ଖୋଳାଯାଇ ଏଭଳି ସଭ୍ୟତାର ଚିହ୍ନଗୁଡ଼ିକ ମିଳିଛି। ବର୍ତ୍ତମାନ ଏହି ଅଞ୍ଚଳ ପାକିସ୍ତାନରେ ଅବସ୍ଥିତ। ଏହା ହେଉଛି ଆମର ପ୍ରଥମ ସଭ୍ୟତା। ସେଠାରେ ମାଟି ଖୋଳିବା ପରେ ମିଳିଥିବା କେତେକ ଜିନିଷର ଚିତ୍ର ତଳେ ଦିଆଯାଇଛି। ତାହେଲେ ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ ଦେଖ। ପୂର୍ବ ପୃଷ୍ଠାରେ ଥିବା ଚିତ୍ରକୁ ଦେଖି ଉତ୍ତର ଲେଖ। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର କେଉଁଥିରେ ତିଆରି ହୋଇଥିଲା? ଉତ୍ତର, ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଘର ପଥରରେ ତିଆରି ହୋଇଥିଲା। ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ କେଉଁ ପଶୁ ପାଳୁଥିବାର ଜଣାପଡ଼ିଛି?
ଉତ୍ତର, ସେମାନେ ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଆଦି ପଶୁମାନଙ୍କୁ ପାଳନ କରୁଥିଲେ। ସେମାନେ ଲେଖାପଢ଼ା ଜାଣିଥିବା କେଉଁଥିରୁ ଜଣାପଡ଼ୁଛି? ଉତ୍ତର, ମହେଞ୍ଜୋଦାରୋ ଓ ହରପ୍ପା ସହରର ଅଂଶାବଶେଷରୁ ମିଳିଥିବା ବିଭିନ୍ନ ଚିତ୍ରକଳା, ଅସ୍ତ୍ରଶସ୍ତ୍ର ଓ ଉନ୍ନତ ଧରଣର ଗୃହରୁ ଜଣାଯାଏ ସେମାନେ ଲେଖାପଢ଼ା ଶିଖୁଥିଲେ। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ଆଦିମ ମଣିଷର ଜୀବନଧାରା ଠାରୁ ତୁମ ଜୀବନଧାରା କିପରି ଅଲଗା ଲେଖ। ଉତ୍ତର, କ, ଆଦିମ ମଣିଷ ବଣ ଜଙ୍ଗଲରେ ରହୁଥିଲେ, କିନ୍ତୁ ଆଜିର ମଣିଷ ଗ୍ରାମ ଓ ସହରରେ ଘର କରି ରହୁଛନ୍ତି। ଖ, ଆଦିମ ମଣିଷ ପଶୁପକ୍ଷୀମାନଙ୍କର କଞ୍ଚା ମାଂସ ଖାଉଥିଲା। ଏହାପରେ ସେ ମାଂସକୁ ପୋଡ଼ି କରି ଖାଇଲା। ଆଧୁନିକ ମଣିଷ ଘରେ ରୋଷେଇ କରି ସ୍ୱାଦଯୁକ୍ତ ଖାଦ୍ୟ ଖାଉଛି। ଗ, ଆଦିମ ମଣିଷ ପଥରକୁ ପଥର ଘଷି ନିଆଁ ବାହାର କରୁଥିଲା, କିନ୍ତୁ ଆଜିର ମଣିଷ ଦିଆସିଲି ଓ ଲାଇଟରରୁ ନିଆଁ ଜଳାଉଛି। ଘ, ଆଦିମ ମଣିଷ ପ୍ରଥମେ ଜିନିଷପତ୍ରକୁ ନିଜେ ବୋହି ବୋହି ନେଉଥିଲା, କିନ୍ତୁ ଆଜିର ମଣିଷ ଯନ୍ତ୍ରଚାଳିତ ଯାନବାହନରେ ପରିବହନ କରୁଛି। ଆଦିମ ମଣିଷ ପଶୁମାନଙ୍କ ସାହାଯ୍ୟରେ ହଳ କରୁଥିଲା, କିନ୍ତୁ ଆଧୁନିକ ମଣିଷ ଟ୍ରାକ୍ଟର ସାହାଯ୍ୟରେ ହଳ କରୁଛି। ଚ, ଆଦିମ ମଣିଷ ପଶୁ ଛାଇ ଓ ଗଛର ବକ୍କଳକୁ ପିନ୍ଧି ଲଙ୍କା ନିବାରଣ କରୁଥିଲା। ଆଜିର ମଣିଷ ପ୍ୟାଣ୍ଟ, ସାର୍ଟ, ଲୁଗା ଆଦି ବସ୍ତ୍ର ତିଆରି କରି ପିନ୍ଧୁଛି। 2 ନମ୍ବର, କାହା ପରେ କିଏ ଲେଖ। କ, ରନ୍ଧା ମାଂସ, ପୋଡ଼ା ମାଂସ, କଞ୍ଚା ମାଂସ। ଉତ୍ତର ହେଲା, ଉତ୍ତର, କଞ୍ଚା ମାଂସ, ପୋଡ଼ା ମାଂସ, ରନ୍ଧା ମାଂସ। ଖ, ଶଗଡ଼, କାଠଗଡ଼ ଗଡ଼ିବା, ପଥର ଗଡ଼ିବା, ଚକ। ଉତ୍ତର, ପଥର ଗଡ଼ିବା, କାଠଗଡ଼ ଗଡ଼ିବା, ଚକ, ତାପରେ ଶଗଡ଼। ଗ, ଚକମକି, ପଥର, ଦିଆସିଲି, ଶୁଖିଲା କାଠକୁ କାଠରେ ଘଷିବା। ଉତ୍ତର, ଶୁଖିଲା କାଠକୁ କାଠରେ ଘଷିବା, ତାପରେ ପଥର, ତାପରେ ଚକମକି, ତାପରେ ଦିଆସିଲି। ଘ, ଚମଡ଼ାର ପୋଷାକ, କପଡ଼ାର ପୋଷାକ ପତ୍ର, ବକଳ ପିନ୍ଧିବା, ପଶୁ ଚମଡ଼ା ପିନ୍ଧିବା। ଉତ୍ତର, ପ୍ରଥମେ ବକଳ ପିନ୍ଧିବା, ତାପରେ ପଶୁ ଚମଡ଼ା ପିନ୍ଧିବା, ତାପରେ ଚମଡ଼ାର ପୋଷାକ, ତାପରେ କପଡ଼ାର ପୋଷାକ ପତ୍ର। 3 ନମ୍ବର, ନିଆଁ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା ଲେଖ। ଉତ୍ତର, ରୋଷେଇ କରି ହୁଅନ୍ତା ନାହିଁ, ତାପଜ ବିଦ୍ୟୁତ କେନ୍ଦ୍ର ଚାଲିପାରନ୍ତା ନାହିଁ, ରେଳଗାଡ଼ି ଚାଲିପାରନ୍ତା ନାହିଁ, ପେଟ୍ରୋମ୍ୟାକ୍ସ ଓ ଗ୍ୟାସ୍ ବତି ଜଳାଇ ପାରନ୍ତେ ନାହିଁ, ଅଧିକାଂଶ କଳକାରଖାନା ଚାଲିପାରନ୍ତା ନାହିଁ। 4 ନମ୍ବର, ଚକର ଉଦ୍ଭାବନ ଦ୍ୱାରା ଆମର କି କି ସୁବିଧା ହେଉଛି ଲେଖ। ଉତ୍ତର, ଶଗଡ଼ ଗାଡ଼ି, ସାଇକେଲ, ରିକ୍ସା ଆଦିରେ ଚକ ଲାଗିଥିବାରୁ ଆମେ ସୁବିଧାରେ ଜିନିଷପତ୍ର ଲଦି ଦୂରକୁ ନେଇପାରୁଛୁ। ଟ୍ରକ୍, ବସ୍, ରେଳରେ ଚକ ଲାଗିଥିବାରୁ ତାହା ଗଡ଼ି ଗଡ଼ି ବହୁ ଦୂରକୁ ଯାଇପାରୁଛି। ଫଳରେ ଯାତାୟାତ ଓ ପରିବହନ ବ୍ୟବସ୍ଥାର ସୁବିଧା ହେଉଛି। 5 ନମ୍ବର, ଠିକ୍ ଉତ୍ତରରେ ଗୋଲ ବୁଲାଅ। କ, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠି ଅଛି? ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଇରାନ। ଉତ୍ତର ହେଲା ପାକିସ୍ତାନ। ଖ, ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ଜୟପୁର, ଦିଲ୍ଲୀ, ହରପ୍ପା, ଚଣ୍ଡିଗଡ଼। ଉତ୍ତର ହେଲା ହରପ୍ପା। ଗ, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ? ଲୁହା, ପଥର, ମାଟି, ତମ୍ବା। ଉତ୍ତର ହେଲା ମାଟି। ତାହେଲେ ପିଲାମାନେ, ପୁରାତନରୁ ନୂତନ ପାଠଟି ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଭୁଲିବନି। Thank you.